ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସୁକିନ୍ଦା ହନୁମାନ ଛକ ପାଖ ମୁଖ୍ୟ ରାଜପଥରୁ ଗୋରୁ ବୋଝେଇ 14 ଚକିଆ ଟ୍ରକ୍ ଜବତ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ମୁଖ୍ୟ ରାଜପଥରୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗୋରୁ ବୋଝେଇ 14 ଚକିଆ ଟ୍ରକ୍ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କାମାକ୍ଷାନଗର ଅଞ୍ଚଳରୁ ଏକ 14 ଚକିଆ ଟ୍ରକ୍ରେ ବେଆଇନ ଭାବେ ବିପୁଳ ମାତ୍ରାରେ ଗୋରୁ ବୋଝେଇ କରି କଲିକତା ଅଭିମୁଖେ ଏକ 14 ଚକିଆ ଟ୍ରକ୍ ଯାଉଥିଲା। ସ୍ଥାନୀୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସୂଚନା ପାଇ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥରୁ ଆଜି ପୁନର୍ବାର ଶୁକ୍ରବାର ସକାଳ ସମୟରେ ଗୋମାତା ବୋଝେଇ ଟ୍ରକ୍ଟିକୁ ଜବତ କରି ସୁକିନ୍ଦା ଥାନାରେ ଜିମା ଦେଇଥିବା ଶୁକ୍ରବାର ସକାଳ 8 ଘଟିକା ସମୟରେ ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ, ଜୟ ଗୋମାତା। ଭାଇମାନେ, ଦେଖନ୍ତୁ, ଏଇ 4 ଦିନ ଭିତରେ ଆମେ ଧରିଥିଲୁ ଗୋଟେ ଗାଡ଼ି, ତିନି ଗାଡ଼ି ଫେରାର ଥିଲେ, ଗୋଟେ ଗାଡ଼ି ରିଟର୍ଣ୍ଣ ଯାଇଥିଲା। ତା ସାଙ୍ଗରେ ବି ଏଇ ଗାଡ଼ିଟି ରିଟର୍ଣ୍ଣ ପଳେଇଥିଲା। ଏଇ ଗାଡ଼ିଟିକି ବର୍ତ୍ତମାନ ଆଜି ଆମେ ଧରିଛୁ। ଆ ସାଙ୍ଗରେ ଆହୁରି ଦୁଇ ଗାଡ଼ି ଫେରାର ଅଛନ୍ତି। ଦେଖନ୍ତୁ ଭାଇମାନେ, କିଏ ନୃଶଂସ ଭାବେ ଗୋମାତାକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଆମର ଗୋମାତାଙ୍କୁ ଦେଖନ୍ତୁ, ପୁରା ଗାଡ଼ି ଫୁଲ୍ ହେଇକି ଯାଉଛି ଗାଡ଼ି। ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଗୋମାତା। ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ।